ପୁରୀ ଜିଲ୍ଲା ପିପିଲି ଦର୍ଜି ସାହିରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ନିଖିଳ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘର 17ତମ ବାର୍ଷିକ ମହୋତ୍ସବ ହୋଇଛି। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ସଂକୀର୍ତ୍ତନ କଳାକାରମାନେ ଯୋଗ ଦେଇଥିଲେ। ଜଣ ଜଣ କରି ସମସ୍ତ କଳାକାରଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ମହୋତ୍ସବର ଉଦ୍ଯାପନୀ ଦିବସରେ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଓଡ଼ିଶାରେ ହଜିଯିବାକୁ ବସିଥିବା ସଂକୀର୍ତ୍ତନକୁ ବଞ୍ଚାଇ ରଖିବା ପାଇଁ ଏଭଳି ଏକ ମହୋତ୍ସବର ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି।
ଏବେ ସୀମାକୁ ସବଳ କରିବାକୁ ହେଲେ ମୁଁ ନେବି, କାରଣ ମୁଁ ଭାରି କଷ୍ଟ ବନ୍ଦ କରିପାରିବି। ତମେ ମୋତେ ମାରିପାରିବ। ଯଦି ଚେୟାର ହେଇକି ଗବେଷଣା ପ୍ରତିଷ୍ଠାନ ଭାବରେ 1900
ଦୂର ବାଜେ ସେତେ ଦୂର ପର୍ଯ୍ୟନ୍ତ ପାପ ତାପ ଦୁଃଖ ରୋଗ ଶୋକ ସବୁ ମାନେ ଉଭେଇ ଯାଏ। ଯେଉଁ କଥା କି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କ ସମ୍ମୁଖରେ କାକୁସ୍ଥ କର ହୋଇ କର ଯୋଡ଼ି ଜଣାଇ ଜଣାଣ ଗାଇଲା ଫଳରେ ତାଙ୍କ ସେ ରୋଗରୁ ମୁକ୍ତ ହେଇଗଲେ। ସବୁ କୋଷ୍ଠ ରୋଗରେ ତାଙ୍କ ହାତ ଗୋଡ଼ ଛିଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇଗଲେ। ତେଣୁ କୀର୍ତ୍ତନ ହେଉଛି ରୋଗ ମୁକ୍ତି କରିବାର ପ୍ରଥମ ବାଟ।
ଲୋକଙ୍କ ପାଇଁ କ'ଣ ଆମେ ଭଗବାନଙ୍କର ଶରଣାପନ୍ନ ହେବା ହେଉଛି ଆମର କର୍ତ୍ତବ୍ୟ। ବାର୍ତ୍ତା ଭଗବାନଙ୍କ ପାଖରେ ପହଞ୍ଚାଇବାର ମାର୍ଗ ହେଉଛି ନିଜର ଆତ୍ମସମର୍ପଣ ଭାବ। ତାହା କେବଳ ସଂକୀର୍ତ୍ତନ ମାଧ୍ୟମରେ ହେଇପାରିଥାଏ। ତେଣୁ ସଂକୀର୍ତ୍ତନ ବାଟ ଦେଇ ଗଲେ ନିଶ୍ଚିତ ଆତ୍ମସମର୍ପଣ ଭାବ ଭଗବାନଙ୍କ ପାଖରେ ହେବ। ଭଗବାନ ନିଶ୍ଚିତ ଆମର ସମସ୍ତ ସୁରକ୍ଷା କରିବେ।
ସେଥିରେ ଲୋକକଳାକୁ ବଞ୍ଚାଇବାକୁ ହେଲେ ଲୋକକଳା ଅନୁଷ୍ଠାନମାନଙ୍କୁ ପ୍ରଥମେ ରାଜ୍ୟ ସରକାର ଆନୁଷ୍ଠାନିକ ସହଯୋଗ ଦେଇ ତାକୁ ସମୃଦ୍ଧ ଏବଂ ସଶକ୍ତ କରିବା ଦରକାର, ଯାହା ସଂଘ ଆଜି ଦାବି କରୁଛି ସରକାରଙ୍କ ପାଖରେ।